ଓଡ଼ିଶାର ବ୍ରିଡ୍ ମାନେ ଅନ୍ୟ ରାଜ୍ୟର ଗାଈମାନଙ୍କଠୁ ସ୍ୱତନ୍ତ୍ର କେମିତି?
କ'ଣ ଭଲ ଖରାପ କହିବାଟା ଅଲଗା କଥା।
ଡିକ୍ସନାରୀ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ମଟନ ମାନେ ହେଉଛି ମେଣ୍ଢା ମାଂସ ବୋଲି।
ଓଡ଼ିଶାରେ ଚାରିଟା ଛେଳିରେ ଗୋଟେ ମେଣ୍ଢା।
ଆଉ ଗୋଟେ କେଉଁ ଜିନିଷ ଗୋଟେ ଛାଡ଼ି ଯାଇଥିବେ, ଏ କାମଟା କରିବା ପାଇଁ ଗୋଟେ ବ୍ରିଡ୍ ହିସାବରେ ନୂଆ ହେଇପାରିଥାନ୍ତା?
କାମ କଲା ପରେ ଅନେକ ଲୋକ, ଅନେକ ସାଙ୍ଗ, ଅନେକ ଚାଷୀ ମୋତେ କହନ୍ତି, "ସାର୍, ଏଇଠି ଟିକେ ଅଲଗା ଅଲଗା ଅଛି, ଟିକେ ଆସୁନାହାନ୍ତି।" ମୁଁ ଯାଏ।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜି ନେଚର ୱାଚ୍ରେ ଯିଏ ଅତିଥିକି ଆସିଛନ୍ତି, ଯଦିଓ ତାଙ୍କର ପରିଚୟ ଦେବା ଲୋଡ଼ା ନାହିଁ, ତଥାପି ମୁଁ କହିବାକୁ ଚାହୁଁଛି, କାରଣ ଆମେ ଓଡ଼ିଆ ଭାବରେ ବହୁତ କମ୍ ଲୋକଙ୍କୁ ନେଇ ଗର୍ବ କରିଥାଉ, ଯିଏକି ଓଡ଼ିଶାକୁ ଦେଶ ଏବଂ ବିଶ୍ୱ ଦରବାରରେ ପରିଚିତ କରିଥିବେ। ସେମିତି ଜଣେ ବ୍ୟକ୍ତି ବିଶେଷ ଆଜି ଆମ ଗହଣରେ ଅଛନ୍ତି। ସିଏ ହେଲେ ଆମର ଓୟୁଟିରେ ଭେଟେନାରୀ କଲେଜରେ ଦୀର୍ଘ ଦିନ ଧରି ମାନେ ଆନିମାଲ୍ ବ୍ରିଡ଼ିଂ ଆଉ ଜେନେଟିକ୍ସ ଡିପାର୍ଟମେଣ୍ଟର ବିଭାଗୀୟ ମୁଖ୍ୟ ପ୍ରଫେସର ଥିଲେ। ଏବେ ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ଆମର ଓୟୁଟିର ଡାଇରେକ୍ଟର ଆଗ୍ରୋ ପଲିଟେକ୍ନିକ୍, ସେ ତା ନିର୍ଦ୍ଦେଶକ ହେଇଛନ୍ତି। ଆଉ ତାଙ୍କ ମାନେ ଓଡ଼ିଶାରେ ଯେଉଁଠି ଯେଉଁଠି ସବୁ କଲେଜ ମାନଙ୍କରେ ପଢ଼ା ହେଉଛି, ଫିସରୀ, ଏଗ୍ରିକଲଚର, ଭେଟେନାରୀ, ଯାହା ସବୁ ପ୍ରାଣୀ ରିଲେଟେଡ଼ ବା କୃଷି ରିଲେଟେଡ଼ ଯେଉଁଠି ସବୁ ଅଛି, ଡିପ୍ଲୋମା ଦିଆଯାଉଛି, ସେସବୁ କଲେଜ ଗୁଡ଼ିକ ଦାୟିତ୍ୱ, ଶିକ୍ଷା, ଏସବୁ ଜିନିଷ ତାଙ୍କ ଅଣ୍ଡରରେ ଚାଲିଛି। ତେବେ ଆନିମଲ୍ ବ୍ରିଡ଼ର ମାନେ ହିସାବରେ ସାରା ଦେଶରେ ତାଙ୍କର ଅନେକ ଖ୍ୟାତି ଅଛି ଏବଂ ସବୁଠୁ ବଡ଼ ପରିଚୟ ହେଉଛି ସିଏ ଅନେକ ଗୁଡ଼ିଏ ବ୍ରିଡ଼ର ବା ତାକୁ ଯେଉଁ କୁହନ୍ତି ପ୍ରାଣୀ, ଆମର ଖାସ କରି ଗାଈ, ମଇଁଷି ଏବଂ ଛେଳି, ତାର ସିଏ ହେଲେ ଆବିଷ୍କାରକର୍ତ୍ତା। ଭାରତ ସ୍ୱାଧୀନତା ପୂର୍ବରୁ ଏସବୁ କାମ ବ୍ରିଟିଶ ଅମଳରେ ଯେଉଁ ଯେଉଁ ବ୍ରିଟିଶରମାନେ ହୁଅନ୍ତୁ ବା ଭାରତୀୟ ଯିଏ ବି ଥିଲେ, ସେ ଯେଉଁ ଆନିମଲ୍ ବ୍ରିଡ଼ର ଯିଏ ସାଇଣ୍ଟିଷ୍ଟ ମାନେ ଥିଲେ, ସେମାନେ ଯାହା କରିଥିଲେ, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ପ୍ରଥମ ଥର ପାଇଁ କିଏ ଯଦି ସାହସ କରିପାରିଲା ନୂଆ ବ୍ରିଡ଼୍ କରିବା ପାଇଁ, ସିଏ ହେଉଛନ୍ତି ଆମର ଜଣେ ଓଡ଼ିଆ ପୁଅ। ଆମ ସାମ୍ନାରେ ସିଏ ଅଛନ୍ତି ଡାକ୍ତର ସୁଶାନ୍ତ କୁମାର ଦାସ। ନମସ୍କାର ସାର୍। ଆନିମଲ୍ ବ୍ରିଡ଼ିଂ ଆପଣମାନେ ବହୁତ ସମୟରେ ସାମ୍ନାରେ ନ ରହିକି ବିହାଇଣ୍ଡ the scene କାମ କରୁଥାନ୍ତି। ବହୁତ ସମୟ ତାଙ୍କର ଆପଣ ମାନେ ଗବେଷଣା ଅଧ୍ୟୟନ କରିବା ଯାଇଥାଏ, କାରଣ ଗୋଟେ ବ୍ରିଡ଼ଟେ କରିବାକୁ ଗଲେ ବହୁତ କଷ୍ଟ ହୁଏ। ଗୋଟେ ନୂଆ ଏଇଟା ଗାଈ ବା ନୂଆ ମଇଁଷି ବା ନୂଆ ଛେଳି ବା ନୂଆ କୁକୁଡ଼ା ଯାହା ବି ହେଉ, ଆପଣଙ୍କୁ ଅନେକ ଅଧ୍ୟବସାୟ କରିବାକୁ ପଡ଼େ। ଏଇଟା କାହିଁକି ନୂଆ, କ'ଣ ତା ଦେହରେ ଲାଭ ଅଛି, କ'ଣ ବେନିଫିଟ୍ ପାଇବ ସମାଜ, ଦେଶ, ରାଜ୍ୟ ବା ଚାଷୀମାନେ, ଆପଣଙ୍କୁ କରିବାକୁ ପଡ଼ିଥାଏ। କେତେ କଷ୍ଟ କାମ ଏଇଟା?
କଷ୍ଟ ମାନେ ମୋତେ ପ୍ରଥମେ ବେଶୀ କଷ୍ଟ ଲାଗିଥିଲା, କାରଣ କେହି କରିନଥିଲେ। ମୁଁ ଯେତେବେଳେ ଛାତ୍ର ଥିଲି, ସେତେବେଳେ ଜାଣିଥିଲି ଯେ 30 ପ୍ରଜାତିର ଗାଈ ଅଛନ୍ତି ଏବଂ ଭାରତରେ, ଏବଂ ସେଥିରେ ଓଡ଼ିଶାରୁ କେହି ନାହାନ୍ତି।
ଭାରତରେ।
ଏଇ ଜିନିଷଟା ମୁଁ ଯେତେବେଳେ ପାଠ ପଢ଼ିଲା ବେଳୁ ଶୁଣିଲି ଏବଂ ଶୁଣିଲି ଯେ ଦେଶ ସ୍ୱାଧୀନ ହେଲା ବେଳକୁ 30 ପ୍ରଜାତି ଗାଈ ଅଛନ୍ତି ଭାରତରେ, ଓଡ଼ିଶାରେ କେହି ନାହିଁ। କେବଳ ଓଡ଼ିଶା ନୁହେଁ, ଆପଣ ଯଦି
ନାଇଁ, ଓଡ଼ିଶାରେ କ'ଣ ଗାଈ ଲୋକମାନେ ଚାଷ କରୁନ? ଚାଷ ତ କରୁଥିଲେ।
କରୁଥିଲେ, କିନ୍ତୁ ଏ ପ୍ରଜାତିର ମାନ୍ୟତା
ମାନେ ଓଡ଼ିଆ ବା ଓଡ଼ିଶାର ଗୋଟେ ରେଜିଷ୍ଟର ବ୍ରିଡ୍ ନଥିଲା।
ନଥିଲା। କେବଳ ଓଡ଼ିଶା ନୁହେଁ, ମୁଁ ସେଇଟା କହିବାକୁ ଚାହେଁ ଯେ ବିହାର, ଝାଡ଼ଖଣ୍ଡ, ଆସାମ, ଆନ୍ଧ୍ରପ୍ରଦେଶ। ସେ ଆନ୍ଧ୍ରପ୍ରଦେଶର ଗୋଟିଏ ଥିଲା ଅଙ୍ଗୋଲ ଗାଈ ବୋଲି। ବାକି ଏ ଯେଉଁ ପୂର୍ବାଞ୍ଚଳ, ଭାରତର ପୂର୍ବ ପଟରେ ପ୍ରାୟ କେହି ନଥିଲେ।
ମାନେ ଯେମିତି ଜର୍ସି ମାନେ ସିନ୍ଧି ଗାଈ ଯେମିତି ଥିଲା, ସେମିତି ଓଡ଼ିଶାରୁ କିଛି ନଥିଲା।
କିଛି ନଥିଲା। 30 ପ୍ରଜାତି ସମସ୍ତ ଜିନିଷ ପ୍ରାୟ ପଶ୍ଚିମରେ ଥିଲା ଏବଂ ପୂର୍ବର କେବଳ ଆନ୍ଧ୍ରରେ ଥିଲା ଅଙ୍ଗୋଲ ଗାଈ। ତେଣୁ ସେଥିରେ କ'ଣ ହୁଏ ନା, ଭାରତ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ଏମାନଙ୍କର ସଂରକ୍ଷଣ ବ୍ୟବସ୍ଥା କରାଯାଏ। ଏବଂ କାହିଁକି ନା ସେମାନେ ଦେଶର ସମ୍ପତ୍ତି ହେଇଯାନ୍ତି। ଯେତେବେଳେ ଏଇଟା ଗୋଟେ କିସମ ପ୍ରଜାତି ହେଇଯିବ, ସେ ଗୋଟେ ତାର ସଂରକ୍ଷଣ କରିବାକୁ ପଡ଼େ, କାରଣ ଏମାନେ ଦେଶର ସମ୍ପତ୍ତି। ତେଣୁ ଏଥିରେ ଓଡ଼ିଶା କ୍ଷତି ସହୁଥିଲା। କେମିତି ନା ଭାରତ ସରକାରଙ୍କର ଯେଉଁ ବଜେଟାରୀ ପ୍ରୋଭିଜନ୍ ହୁଏ, ଓଡ଼ିଶାରେ ଯଦିଓ ସେତେବେଳେ କୋଟିଏ 40 ଲକ୍ଷ ଗାଈ ଥିଲେ, ମୁଁ ଯେତେବେଳେ ଯାଇଥିଲି ସେ ଅବସ୍ଥାରେ 2004-5ରେ ଦେଖିଲି ଓଡ଼ିଶାର ଆଜ୍ଞା ନାହିଁ। କାହିଁକି ନା ନାଇଁ ନାହିଁ। ତେଣୁ ଆମକୁ ବଜେଟାରୀ ପ୍ରୋଭିଜନ୍ ବି ନଥିଲା ତାଙ୍କର ଉନ୍ନତି।
ଯେଉଁ ରାଜ୍ୟରେ ନିଜ ନିଜର ଗାଈ ସବୁ ରେଜିଷ୍ଟର୍ଡ ବ୍ରିଡ୍ ଥିଲେ, ତାଙ୍କୁ ଯୋଉ ଫଣ୍ଡ ମିଳୁଥିଲା, ସେଇ ଜିନିଷଟା ଓଡ଼ିଶାକୁ ମିଳୁନଥିଲା।
ମିଳୁଥିଲା। ନାଇଁ, ମିଳୁନଥିଲା, କାରଣ ସେମାନେ ପ୍ରଜାତି ନୁହନ୍ତି। ତ ମୋତେ କହିଲେ, ନାଇଁ ଆଜ୍ଞା, ସେ ନାହିଁ। ମୁଁ କହିଲି, ତାହେଲେ ଆମେ କରିବାକୁ ଚେଷ୍ଟା କରିବେ। ସେମାନେ ହସିଲେ, କାରଣ ବ୍ରିଟିଶର୍ସ ମାନେ ଉଣେଇଶ ମାନେ 47 ସ୍ୱାଧୀନତା ପରେ ଆଉ ହେଇନି କିଛି। 2004ରେ ମୁଁ କହିଲି।
ମାନେ ଆପଣଙ୍କର ଯେଉଁମାନେ ଗୁରୁ ଥିଲେ, ଯେଉଁମାନେ ଆପଣଙ୍କୁ ପାଠ ପଢ଼ିଥିଲେ ବ୍ରିଡ଼ିଂ ଜେନେଟିକ୍ସ ଭେଟେନାରୀ କଲେଜରେ, ସେମାନେ କେହି ଉଦ୍ୟମ କରିନଥିଲେ?
ଗୁରୁ ଥିଲେ। ନାଇଁ, କେବଳ
ମାନେ ଆପଣ କାହାକୁ ଦେଖିବାକୁ ଗୋଟେ ସୁଯୋଗ ନଥିଲା ଯେ ମୁଁ କାହାଠୁ ଫଲୋ କରି ଶିଖିବି?
ନାଇଁ, ନାଇଁ। ନା, ଭାରତରେ କୌଣସି ଲୋକ କରିନଥିଲେ।
ଆଚ୍ଛା, ଭାରତରେ ବି କେହି କରିନଥିଲେ।
ତେଣୁ ମୁଁ ଯେତେବେଳେ ଚେଷ୍ଟା କଲି, ମୁଁ ପଚାରିଲି କେମିତି ହୁଏ, କ'ଣ ହୁଏ। ସେ ସମୟରେ ଥାନ୍ତି ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ। ସିଏ ସେଇ ସମୟରେ ମୁଁ ତାଙ୍କୁ କହିଲି, ପଇସା ଦରକାର। ମୁଁ କହିଲି ଏମିତି ପ୍ରୋଜେକ୍ଟ କରିବି, ଏମିତି କରିବି। ସେ କହିଲେ, ଆପଣ କ'ଣ କରିପାରିବେ? ଦେଶ ସ୍ୱାଧୀନତା ହେଲା ପରେ ହେଇନି, ଆପଣ କ'ଣ ପାରିବେ? ମୁଁ କହିଲି, ସାର୍, ଚେଷ୍ଟା କରିବି। ଏବଂ ମୁଁ ଭାଗ୍ୟବାନ ଯେ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମହୋଦୟ ସିଏ କହିଲେ, ଠିକ୍ ଅଛି, କରନ୍ତୁ। ତେଣୁ ମୁଁ ଗୋଟିଏ ବ୍ୟାକଅପ୍ ଦେଲେ।
ସେ ଆପଣଙ୍କୁ ବ୍ୟାକଅପ୍ ଦେଲେ।
ତେଣୁ ଗୋଟେ ପ୍ରକଳ୍ପ ଭାରତ ଆମ ଓଡ଼ିଶା ସରକାର ସାହାଯ୍ୟ କଲେ। ତେଣୁ ମୁଁ କ'ଣ କଲି, ଗୋଟେ ପ୍ରକଳ୍ପ ନେଲି, ଛୋଟ ପ୍ରକଳ୍ପ, ଏବଂ ଆରମ୍ଭ କଲି ଗାଈ ଉପରେ କାମ। ଯେତେବେଳେ ଫାଷ୍ଟ ରହିଲା ମୋର ଗାଈର।
ଫାଷ୍ଟ ଆପଣଙ୍କର କୋଉଠି ଟାର୍ଗେଟ ରହିଲା?
ଦେଖିଲି, ଓଡ଼ିଶା ସାରା ମୁଁ ବୁଲିଲି।
ଆଚ୍ଛା, ବୁଲିଲେ।
ହଁ, ସେ ନାଇଁ।
ଆଚ୍ଛା, ଆପଣ ସେଟା ଟାର୍ଗେଟ କରିନଥିଲେ? ଗୋଲ ଆପଣ ଖାଲି ଖୋଜିଲେ କୋଉଠି କ'ଣ ଜନ୍ତୁ ଅଛି, ମୁଁ ସେଟାକୁ ବ୍ରିଡ୍ କରି ପାରିବି।
ପାରିବି। ସେଥିରେ ଆପଣ ମାନେ ଦେହ ଶୀତେଇ ଉଠଉଛି କହିଲା ବେଳକୁ, 2010ରେ ଆମେ 31 ନମ୍ବର ପରେ, ବ୍ରିଟିଶ ମାନେ ଆମର ସ୍ୱାଧୀନତା ପୂର୍ବରୁ ଯେଉଁ ଥିଲା 30ଟି, ଆମେ 31, 32, 33, 34 ଚାରିଟାଙ୍କ ଓଡ଼ିଶାର କରିପାରିଲୁ ବିଞ୍ଝାର।
ମାନେ 4ରୁ 10, 6 ବର୍ଷ ଭିତରେ?
6 ବର୍ଷ ଭିତରେ।
ସବୁ ଚାରିଟା ବ୍ରିଡ୍ ଆପଣଙ୍କୁ ମିଳିଗଲା?
ଚାରିଟା ବ୍ରିଡ୍ ଆପଣଙ୍କର।
Very good.
Binjharpuri, ମୋଟୁ, ଖରିଆର ଏବଂ ଘୁମସୁରୀ, ଏବଂ ଚାରିଟାଙ୍କ ତଳେ ହେଲା।
ଏଇଟା ବ୍ରିଡ୍ ସବୁ ଗାଈ?
ଗାଈ।
ତାକୁ ରେଜିଷ୍ଟର୍ଡ ହେଇଗଲା?
ରେଜିଷ୍ଟର ହେଲା ଏବଂ ସେଥିରେ ତା ସହିତ ଗୋଟିଏ ମଇଁଷି ମଧ୍ୟ। ସେତେବେଳେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ 11 ପ୍ରଜାତିର ମଇଁଷି ଥିଲେ।
ପୁରା ଦେଶରେ?
ଦେଶରେ। ମୁଁ ମଧ୍ୟ ତା ଭିତରେ ଚିଲିକା ମଇଁଷି ବିଷୟରେ ମଧ୍ୟ ତାର ସର୍ଭେ କରିଥିଲି ଏବଂ ତାକୁ ମଧ୍ୟ ଆପ୍ଲାଏ କରିଥିଲି।
ଗବେଷଣା ଆରମ୍ଭ କରୁଥିଲେ।
ସିଏ ମଧ୍ୟ ହେଇଗଲା 12 ନମ୍ବର ଚିଲିକା ମଇଁଷି। ଏଇ ପାଞ୍ଚଟି ବ୍ରିଡ୍ ଫାଷ୍ଟ ହେଲା 2010ରେ ଏବଂ ଏଇଟା ଭାରତର, ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ହେଲା ଏବଂ ଓଡ଼ିଶାରୁ ହେଲା।
That too ଓଡ଼ିଶାରୁ ହେଲା।
ତେଣୁ କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ଜାଗାରୁ ମଧ୍ୟ ମୋତେ ବହୁତ ଫୋନ୍ କଲ୍ ଆସିଥିଲା, କାରଣ ପ୍ରଥମେ ହେଲା ଏବଂ ବହୁତ କଷ୍ଟ କରିବାକୁ ପଡ଼େ। ବେଳେବେଳେ ବର୍ଷେ 2 ବର୍ଷରେ ଆପଣ ମଧ୍ୟ ପାଇପାରିବେ, ଯଦି ୟୁନିକ୍ ଆନିମଲ୍ କିଛି ପାଇଲେ ଗୋଟେ ପପୁଲେସନ୍ ବ୍ରିଡ୍ ବି ହେଇପାରେ। କିନ୍ତୁ ଏ ବ୍ରିଡ୍ ହେବା ପାଇଁ ତ ଭାରତ ସରକାରଙ୍କର ଗୋଟେ ଟିମ୍ ଅଛି, କମିଟି ଅଛି, ସେମାନେ ତାକୁ ଆପ୍ରୁଭ୍ କରନ୍ତି।
ଆପଣଙ୍କର କ'ଣ କ'ଣ ସବୁ ଷ୍ଟେପ୍ ଥାଏ? ଗୋଟେ ନୂଆ ପ୍ରାଣୀଟା ଆପଣଙ୍କ ବ୍ରିଡ୍ ରେଜିଷ୍ଟର ପାଇବ, କେମିତି କଥା? ମନେକର ଆପଣ ଗୋଟେ ଦେଖିଲେ ତ, ତାପରେ କ'ଣ ହଠାତ୍ ପ୍ରଥମ ଷ୍ଟେପ୍ ଆପଣ କ'ଣ କରିବେ?
ପ୍ରଥମ ହେଲା ଗୋଟେ ସେଇ ଆନିମଲଟା ଯେଉଁଟା ଧରନ୍ତୁ ଗାଈ, ସେ ଗାଈଟା ଅନ୍ୟ ଗାଈମାନଙ୍କ ଠାରୁ ଭିନ୍ନ ଦିଶୁଥିବା ଦରକାର।
ଫିଜିକାଲି?
ଫିଜିକାଲି। ଏବଂ ସେମାନଙ୍କର ଡିଫାଇନେବଲ୍, ମାନେ ସେଇ ଯେଉଁଟା ଅଲଗା ଦିଶୁଥିବ ତାକୁ ଜଣେ ଡିଫାଇନ୍ କରିପାରିବ ଏବଂ ଦୂରରୁ ଆଇଡେଣ୍ଟିଫାଏ କରିପାରିବ। ଡିଫାଇନେବଲ୍ ଆଣ୍ଡ ଆଇଡେଣ୍ଟିଫାଏବଲ୍, ଚିହ୍ନିତ ହେଇପାରୁଥିବ ଦୂରରୁ, ହଁ ଇଏ ଅଲଗା ବୋଲି। ଏବଂ ସେମାନେ ପାଖ ଆଖର ଅନ୍ୟ ଯେଉଁ ଅଛନ୍ତି ପପୁଲେସନ୍ ଯେଉଁ ଗାଈର ସେଇ ସିମିଲାର, ତାଙ୍କଠୁ ଅଲଗା ହେଇଥିବ। 10ଟା ଜେନେରେସନ୍, 10ଟା ପିଢ଼ି ସେମାନେ ସେଇ ଜାଗାରେ ଥିବେ।
ରହିଥିବେ।
ଯେମିତିକି ମୁଁ କହିବି ମୋ ବାପାଙ୍କ ବାପା ବା ତାଙ୍କ ବାପା ଅମଳରୁ ଏଇ ଗାଈ ଆମର ରହିଛି ଏବଂ ସେଇ ଗାଈ ସେଇଠି ରହୁଥିବେ।
ତା ତ ସମୟ ମଧ୍ୟ ଅଧିକ ଲାଗିବ।
ସମୟ ଅଧିକ ଲାଗିବ, ସେଇଟା ହିଷ୍ଟ୍ରିରୁ ଆମେ ନେଉ। କିନ୍ତୁ ଆମେ ଯେଉଁ କରୁ ତାର କ୍ୟାରେକ୍ଟରିଷ୍ଟିକ୍ ଦେଖୁ। ଆମେ ପ୍ରଥମେ ହେଲା ଯେକୌଣସି ଗାଈର ଗୋଟେ ପ୍ରଡକ୍ସନ୍, ଗୋଟେ ପ୍ରଥମେ ବାୟୋମେଟ୍ରିକ୍ ଟ୍ରେଟ୍, ମାନେ ତାର ଲାଞ୍ଜ ଲମ୍ବା କେତେ, ତାର ଦେହ ଲମ୍ବା କେତେ, ତାର ଉଚ୍ଚତା କେତେ, ମର୍ଫୋମେଟ୍ରିକାଲ ଷ୍ଟଡିଜ୍ ଆଗେ କରୁ ଏବଂ ତାକୁ ଗୋଟେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ବ୍ରିଡ୍ କରିବା ପାଇଁ ତାର ଆଡଲ୍ଟ ପର୍ଯ୍ୟନ୍ତ ତିନିଟାରୁ ଚାରିଟା ଷ୍ଟେଜ୍ର, ଯେମିତିକି ବାଛୁରୀ, ଗାଈ କଥା କହିବି, ବାଛୁରୀ, ତାପରେ ତାର 6 ମାସ ବା ବର୍ଷେ ଭିତରର ହାଇଟ୍ ବା ଓଜନ, ତାପରେ ତାର ଆଡଲ୍ଟ।
Physical, morphometrical ସବୁ ଆପଣ ନେଇଗଲେ।
ୟାର ପ୍ରତି ଷ୍ଟେପ୍ରେ ମେଲ୍ ଆଉ ଫିମେଲ୍ ତାର
କ'ଣ ଡିଫରେନ୍ସ ଆସୁଛି, କ'ଣ ସବୁ ଜିନିଷ ଆସୁଛି,
ତାର ବାୟୋମେଟ୍ରିକ୍ ଟ୍ରେଟ୍ସ ନେବୁ, କେତେ ଗ୍ରୋଥ୍ ଟ୍ରେଟ୍ ହେଉଛି, କେତେ ତାର ହାଇଟ୍ ବଢ଼ୁଛି, କ'ଣ ହେଉଛି ଏବଂ ଫାଇନାଲି ଆଡଲ୍ଟ ଷ୍ଟେଜ୍ରେ ସେମାନେ କେତେ ପହଞ୍ଚିଲେ, ତାର ରଙ୍ଗ କ'ଣ, ତାର ଶିଙ୍ଗର ପାଟର୍ନ କ'ଣ, ତାର ଲାଞ୍ଜ କେତେ ଲମ୍ବା, ତାର ସୁଇଚ୍ ଲାଞ୍ଜର ଏବଂ ତାର ମାନେ ପ୍ରତି ଜିନିଷ, ତାର ରିପ୍ରଡକ୍ସନ୍। ତାପରେ ପ୍ରଥମେ ଜନ୍ମ ହେଲାର କେତେ ଦିନ ପରେ ସେମାନେ ଗରମକୁ ଆସନ୍ତି, କେତେ ଦିନ ପରେ ପ୍ରଥମ ଛୁଆ ଦିଅନ୍ତି, ଗୋଟିଏ ଛୁଆରୁ ଆଉ ଗୋଟିଏ ଛୁଆର ତଫାତ୍ କେତେ ରହେ, ଥରକୁ କେତୋଟି ଛୁଆ ଦିଅନ୍ତି, ଯେମିତିକି ଛେଳି।
ଷ୍ଟଡି ଧୀରେ ଧୀରେ ଆପଣ ସବୁ କରିବାକୁ ପଡ଼େ।
କରିବାକୁ ପଡ଼େ। ମାଂସ ବିଲକୁଲ।
ତାର ଅବଜରଭେସନ ସବୁ ନେବେ। ତାକୁ ପୁଣି ଆଉଥରେ ପୁଣି ପଠେଇବେ।
ପ୍ରତି ଜାଗାରେ ପ୍ରତି ମେଲ୍ ଆଉ ଫିମେଲ୍ର ଅତି କମରେ 300ରୁ 400 ଆନିମଲ୍ ମାନଙ୍କର ଆମେ ରେକର୍ଡ଼ିଂ ନେବାକୁ ପଡ଼େ। ଏବଂ ତେଣୁ ଯେତେ ଷ୍ଟେଜ୍ ଆପଣ ଦେଖିବେ, ଗ୍ରୋଥ୍ ଷ୍ଟେଜ୍ରେ ଆପଣ ଛୋଟ ପିଲା, ତାପରେ ଗ୍ରୋଥ୍, ତାପରେ ଆଡଲ୍ଟ, ସବୁ ଜାଗାରେ ନେବେ। ଏବଂ ତାର ପ୍ରଡକ୍ସନ୍, ସପୋଜ୍ ଗାଈ ତାର କ୍ଷୀର କେତେ ଦିଏ, ଥର ଗୋଟେ ଲାକ୍ଟେସନ୍ରେ କେତେ ଦିଏ, ମାନେ ଥରେ ବାଛୁରୀ ଦେଲେ କେତେ ଦିନ ଯାଏ କ୍ଷୀର ଦିଏ, ତାର ଫ୍ୟାଟ୍ ପରସେଣ୍ଟେଜ୍ କେତେ, ତାର ସଲିଡ୍ not fat କେତେ ବା ଛେନା କେତେ ପରସେଣ୍ଟେଜ୍ ଆସେ, ସବୁ ଯେଉଁଟା ମାଂସ ଜାତୀୟ କେତେ ମାଂସ ସିଏ ଦେଇପାରେ, ଡ୍ରେସିଂ ପରସେଣ୍ଟେଜ୍ କେତେ, କେତେ ଖାଇଲେ କେତେ ବଢ଼େ, ଏ ସବୁ ଜିନିଷ ବିଭିନ୍ନ ଆପଣଙ୍କର ସ୍ପେସିଜ୍ ଅନୁସାରେ ସବୁ ରେକର୍ଡ଼ିଂସ୍ କରାଯାଏ। ଏବଂ ସେ ତାର ସିଷ୍ଟମ୍, ସେ ଗୋଟେ ଫର୍ମାଟ୍ ଅଛି ସେ ଅନୁସାରେ। ଏବଂ ଲୋକମାନଙ୍କର ଚଳଣି କେମିତି, ରୋଗ ବାଗ କ'ଣ ହୁଏ, ରୋଗ ହେଲେ ସେମାନେ କ'ଣ
ଓଡ଼ିଶାର ବ୍ରିଡ୍ ମାନେ ଏ ଧର ଗାଈକୁ ଧରିବା, ଓଡ଼ିଶାର ବ୍ରିଡ୍ ମାନେ ଅନ୍ୟ ରାଜ୍ୟର ଗାଈମାନଙ୍କଠୁ ସ୍ୱତନ୍ତ୍ର କେମିତି?
ଅଲଗା।
ବା କ'ଣ ଭଲ ହବ?
ହଁ, କ'ଣ ଭଲ ଖରାପ କହିବାଟା ଅଲଗା କଥା।
ଡିଫରେଣ୍ଟ କେମିତିଆ?
ନାଇଁ, ଡିଫରେଣ୍ଟ।
ଡିଫରେଣ୍ଟ କେମିତିଆ? ଅଲଗା କେମିତିଆ?
ତଥାପି ମୁଁ ଏଇ ଭଲ ଖରାପରେ ଅଳ୍ପ ସମୟ ଭିତରେ ଅଳ୍ପ ସମୟ।
ଭଲ ମୁଁ କହୁଛି କ୍ଷୀର ଅଧିକା ଦଉଥିବ, ରୋଗ ଫୋଗ ନ ହଉଥିବ।
ସାଧାରଣ ଭାବରେ ଲୋକମାନଙ୍କର ଧାରଣା ଯେ ଗୋଟେ ଗାଈ ରଖି ମାନେ କ୍ଷୀର ଅଧିକା ଦେବ। ଏବଂ ଆମେ ଆକ୍ଚୁଆଲି ଗାଈ ରଖିଥିଲେ ବା ଆପଣ ବାପ ଅଜା ଅମଳରୁ ଗାଈ ରଖିଥିଲେ, ତାର କାରଣ ଦୁଇଟା ଜିନିଷ ଥିଲା। ଗୋଟେ କ୍ଷୀର ଥିଲା, ଆଉ ଗୋଟେ ଚାଷବାସ ପାଇଁ ବଳଦ।
ଛୁଆ ହେଲେ ବଳଦ ଆମର ତା ଛୁଆ ବଳଦ ଦଉଥିଲା।
ବଳଦ ତେଣୁ ଆମର ସେ ଭଳିଆ ସିଷ୍ଟମରେ ଆମ ଗାଈ ବା ମଇଁଷି ବା ଛେଳି, ମେଣ୍ଢା, କୁକୁଡ଼ା ସମସ୍ତେ ଆମର ଯେଉଁ ଫାର୍ମିଂ ସିଷ୍ଟମ ଅଛି, ସେଇ ଅନୁସାରେ ଆମ ପ୍ରିଫରେନ୍ସ ଅନୁସାରେ ଆମେ ଏଇ ବ୍ରିଡ୍ ମାନେ ହେଇଛେ। ଏବଂ ତା ସହିତ ଯେଉଁ ବିବର୍ତ୍ତନବାଦ ଆମର ଯେଉଁ
ମାନେ ଆମର ଆବଶ୍ୟକତା ଅନୁସାରେ ଆମେ ଆମର ଜନ୍ତୁ ବାଛିଲୁ ଆଉ।
ଅନୁସାରେ। ବାଛୁଛେ ଏବଂ ବିବର୍ତ୍ତନବାଦରେ ସେମାନେ ଆସିକରି ଏଇ ଷ୍ଟେଜରେ ପହଞ୍ଚିଛନ୍ତି। ତାଙ୍କର ମୁଖ୍ୟ କଥା ହେଲା ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ଅଧିକା, ସେମାନଙ୍କୁ କମ୍ ଟ୍ରିଟମେଣ୍ଟର ଆବଶ୍ୟକତା ହୁଏ, ପରିଚାଳନାଗତ ଖର୍ଚ୍ଚ କମ୍ ରହେ।
ସତ କଥା। ଆମେ ଯୋଉ ଜର୍ସି ଗାଈ ବା ଯୋଉ ରଖିଲେ ତାକୁ ଏତେ କେୟାର ନେବାକୁ ପଡୁଛି, ଆମ ଦେଶୀ ଗାଈ କେୟାର ନେବାକୁ ପଡୁନି।
ସେମାନେ ନେବାକୁ ପଡ଼େ। ପଡ଼େନି।
ହୁଏତ କ୍ଷୀର କମ ମିଳୁଥିବ, କିନ୍ତୁ କୌଣସି ରୋଗ ନାହିଁ, କିଛି ନାହିଁ।
ଏବଂ କିନ୍ତୁ ଆଉ ଗୋଟେ କଥା ବି ଦେଖନ୍ତୁ, କ୍ଷୀର କମ୍ ମିଳୁଥିବ ଆଉ କ୍ଷୀରର କ୍ୱାଲିଟି କଥା ଯଦି ଦେଖିବେ।
ଏକ୍ଜାକ୍ଟ, ତାଙ୍କର ଦହି ବା ସରର ରଙ୍ଗ, ତାର ଟେଷ୍ଟ ଭାରି ହେଇଯାଉଛି।
taste। ବାସ୍ ବାସ୍, ସେଇ ଜିନିଷଟା ମୁଁ ତେଣୁ କହିବାକୁ ଚାହେଁ, ଅନେକ ସମୟରେ ଏକର ତ ଏଙ୍କର କନଜରଭେସନ୍ ହେବା ଜରୁରୀ। ଚାହେ ଯେମିତିକି ମୁଁ କହୁଛି, ମୋଟୁ ଗାଈ ମାଲକାନଗିରି, କୋରାପୁଟ ଅଞ୍ଚଳରେ ଦେଖାଯାଆନ୍ତି, ଏକଦମ ଛୋଟ ଗାଈ। ଆମେ ଏବେ କ୍ଲେମ୍ କରୁଛୁ ଯେ ସେଟା ବୋଧେ ପୃଥିବୀର ସବୁଠୁ ଛୋଟ ଗାଈ ହେବ। କିନ୍ତୁ ଆପଣଙ୍କର କେରଳର ଗୋଟେ ଭେଚୁର ଗାଈ ଅଛି, ସେଇଟା ଛୋଟ ବୋଲି ଡିକ୍ଲାର ହେଇଛି। ଆମେ ଦେଖିଛୁ ମୋଟୁ ଗାଈ ମଧ୍ୟ ସମାନ୍ତରାଳ ଭାବରେ ସେ 1 ମିଟର ଉଚ୍ଚତା ସେମାନଙ୍କର, ମାନେ 100 ସେଣ୍ଟିମିଟର ବା 105 ସେଣ୍ଟିମିଟର, 2 ସେଣ୍ଟିମିଟର ଏଇଭଳିଆ। ସେମାନେ ସେ ଅଞ୍ଚଳର ଫାର୍ମିଂ ସିଷ୍ଟମରେ ଆଡାପ୍ଟେଡ୍ ଏବଂ ତାଙ୍କୁ ଦରକାର ସେ ଅଣ୍ଡୁଲେଟେଡ୍ ଫିଲ୍ଡିଂ କଣ୍ଡିସନ୍ ଯେଉଁଟା ଚଢ଼ି ପାରିବେନି, ଓହ୍ଲେଇ ପାରିବେନି।
ବେଶୀ ବଡ଼ ହେଲେ ପାହାଡ଼ ଚଢ଼ି ପାରିବେନି, ଓହ୍ଲେଇ ପାରିବେନି।
ଏବଂ ତାଙ୍କର ସିଷ୍ଟମରେ ସେମାନେ ମାଇ ଅଣ୍ଡିରା ସବୁ ମିଶେଇକି ହଳ କରନ୍ତି। ତେଣୁ ସେଇ ଅନୁସାରେ ସେମାନେ ଡେଭଲପ୍ ହେଇଛନ୍ତି। କ୍ଷୀର ପାଇଁ ତାଙ୍କର ଇଚ୍ଛା ନାହିଁ। ଯେମିତି ବିଞ୍ଝାରପୁରୀ ଗାଈ।
ନାଇଁ, ଆପଣ ଯୋଉ କଥା କହୁଥିଲେ, ତାଙ୍କର ଆବଶ୍ୟକତା ଯାହା ଥିଲା, ସେମାନେ ତାଙ୍କର ଗାଈ ସେଇ ଅନୁସାରେ ଡେଭଲପ୍ କରି ଚାଲିଲେ।
ଡେଭଲପ୍ କରି ଚାଲିଲେ, ଯୋଉଟା ପ୍ରିଫରେନ୍ସିଆଲ ମେଟିଂ କଲେ, ଯାହାଦ୍ୱାରା କି ଯୋଉଟା ସେଇଭଳିଆ ଛୋଟ ରହୁଛି ତାକୁ ହିଁ ଷଣ୍ଢ ହିସାବରେ ବ୍ୟବହାର କଲେ, ଯାହାଦ୍ୱାରା କି ସେମାନେ ତାକୁ ବି ମେଣ୍ଟେନ୍ କରିବା ସୁବିଧା।
ରଖିଲେ। ତାର ପ୍ରୋଜେନି ସବୁ ଛୋଟ ହେଇ ଚାଲିଲା।
ଆମର ଗୋଟିଏ ପ୍ରୋବ୍ଲେମ୍ ରହିଛି, ମୁଁ ଯେତେବେଳେ ଯାଇକରି ସବୁଠି କରେ ତାର ସର୍ଭେ, ମୋର ଷ୍ଟୁଡେଣ୍ଟମାନଙ୍କୁ ନେଇକରି କରେ, ସେତେବେଳେ କ'ଣ ହୁଏ ନା ସାଧାରଣ ଭାବରେ ଆମର ଲୋକମାନେ ଦେଶୀ ଗାଈକୁ ଖାଇବା ପିଇବାକୁ ଦିଅନ୍ତିନି। ଯେମିତି ମୁଁ ବିଞ୍ଝାରପୁରୀ ଗାଈ କହୁଛି, ଆମ ଯାଜପୁର ଅଞ୍ଚଳରେ ଦେଖାଯାଆନ୍ତି ମୁଖ୍ୟତଃ, କିନ୍ତୁ ଭଦ୍ରକ, ଆପଣଙ୍କର କେଉଁଝରର ସଂଲଗ୍ନ ଅଞ୍ଚଳ, କଟକ ହଁ, ସେଇ ଯେଉଁ ବିଞ୍ଝାରପୁରୀ ଗାଈ।
ସେଇ ବର୍ଡର ଭିତରେ ତ ଆଉ। ଆଗରୁ ଅବିଭକ୍ତ ସେମାନେ ଗୋଟେ ଜିଲ୍ଲା ପ୍ରାୟ ଥିଲେ।
ହଁ, ସେମାନଙ୍କର ସେଇ ଗାଈ ଗୁଡ଼ାକ ବର୍ତ୍ତମାନ ଆମ ପାଇଁ ଟ୍ରମ୍ପ କାର୍ଡ଼ ଓଡ଼ିଶା ଲୋକଙ୍କ ପାଇଁ। ବିଞ୍ଝାରପୁରୀ ଗାଈ ସେମାନେ 4 ଲିଟର ହାରାହାରି କ୍ଷୀର ଦିଅନ୍ତି। 4 ଲିଟର ହାରାହାରିରେ କହିବା ଅର୍ଥ ସେମାନେ ସାଧାରଣ ଭାବରେ 2.5 ଲିଟର, 3 ଲିଟରରୁ 7 ଲିଟର ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି।
ବଢ଼ିଆ ତ।
ତେଣୁ ଗୋଟେ ଦେଶୀ ଗାଈ ଯେତେବେଳେ ଆମେ ଏବେ କରିଛୁ ଯେ 7 ଲିଟର ଯେଉଁ ଗାଈ କ୍ଷୀର ଦେଉଛି ବା 6.5 ଲିଟର, ତାର ଅଣ୍ଡିରା ଛୁଆକୁ ଭବିଷ୍ୟତ ପିଢ଼ି ପାଇଁ ଆମେ ଷଣ୍ଢ କରିବାକୁ ଚାହିଁଲୁ ଏବଂ ଆମ ରାଜ୍ୟ ସରକାର ସେଥିପାଇଁ ମଧ୍ୟ କରିଛନ୍ତି ଏବଂ ତାର ସିମେନ୍ ଆମେ ବାହାର କରିସାରିଛୁ।
ବ୍ୟବସ୍ଥା
ଏବେ ତାର କୃତ୍ରିମ ପ୍ରଜନନ କରିପାରୁଛୁ ବର୍ତ୍ତମାନ। ୟା ପର ପିଢ଼ିରେ ଯେତେବେଳେ ଏବେ ମୁଁ କହୁଛି ବିଞ୍ଝାରପୁରୀ ଗାଈ ସାଧାରଣ ଭାବରେ ହାରାହାରି 4 ଲିଟର କ୍ଷୀର ଦିଏ, ୟା ପର ପିଢ଼ିରେ ଯେଉଁ ବାଛୁରୀମାନେ ମା ହେବେ, ସେମାନେ ହାରାହାରି 4.5 ଲିଟର କ୍ଷୀର ଦେବେ।
ତେଣୁ ଏମିତି ଧୀରେ ଧୀରେ ବଢ଼ି
ତାଙ୍କର ଇମ୍ପ୍ରୁଭମେଣ୍ଟ ଦରକାର କରିଲେ ନାଇଁ କି?
ଆପଣ ଦେଖନ୍ତୁ, ହଲଷ୍ଟିନ୍ ଗାଈ, ଯେଉଁଟାକି ସାରା ପୃଥିବୀରେ ସବୁଠାରୁ ଅଧିକ କ୍ଷୀର ଦିଅନ୍ତି, 35-36 ଲିଟର ମଧ୍ୟ କ୍ଷୀର ଦିଅନ୍ତି।
ଦଉଛନ୍ତି।
ତେବେ 1910 ମସିହା, ଆଜିକି 100 110 ବର୍ଷ ପଛକୁ ଫେରିଯିବା, ତାଙ୍କର ହାରାହାରି କ୍ଷୀର ଦେବାର କ୍ୟାପାସିଟି ଥିଲା 10 ଲିଟର, 9 ଲିଟର, 10 ଲିଟର। ଏଇ 100 ବର୍ଷ ଭିତରେ ସେମାନେ ଏଇ ମେଥଡ଼, ଯେଉଁଟାକୁ ଆମେ ସିଲେକ୍ଟିଭ୍ ମେଥଡ଼ କହୁ, ଏବଂ ଏଇଟା ଆକ୍ଚୁଆଲି ଗୋଟେ ଯେମିତି ଏଇ ମେଥଡ଼ ଯୋଗୁଁ ସେମାନେ ବଢ଼ିଛନ୍ତି, ଆମେ ମଧ୍ୟ ଏବେ ଚେଷ୍ଟା କରୁଛୁ। ଏବେ ତ
ହୁଏତ 30-40 ବର୍ଷ, 50 ବର୍ଷ ପରେ ତାର ଫଳ ମିଳିବ।
ଫଳ ମିଳିବ, ନିଶ୍ଚିତ ଭାବରେ ମିଳିବ। ଯେମିତି ଗିର୍ ଗାଈ ଦେଖନ୍ତୁ, ଗିର୍ ଗାଈ ଗୁଜୁରାଟର।
ଗୁଜୁରାଟର।
ଦେଶ ସ୍ୱାଧୀନତା ହେବା ବେଳକୁ ସେମାନେ କିସମ ଥିଲା ଏବଂ ଆମ ସରକାର ତା ଉପରେ
ଅଧିକ funding ଦେଲେ, ପ୍ରୋତ୍ସାହନ ଦେଲେ।
ଅଧିକ ଅଧିକ ଫଣ୍ଡିଂ ଦେଲେ, ପ୍ରୋତ୍ସାହନ ଦେଲେ, କନଜରଭେସନ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ କଲେ। ଆଜି ଡେଟ୍ରେ ସେମାନେ ଭଲ କ୍ଷୀର ଦେଉଛନ୍ତି। କେତେ ଦିନ ହେଇଗଲାଣି? 80 ବର୍ଷ ପାଖାପାଖି ହେଇଗଲାଣି ବା 70
ଯେଉଁ ସବୁ ବୈଜ୍ଞାନିକ ଲାଗିଥିଲେ, ତାଙ୍କ ଫଳ ତାଙ୍କ ଲୋକ ଭୋଗିଲେ।
ଆମର
ତେଣୁ ଆପଣ ଯେଉଁ ପରିଶ୍ରମଟି କଲେ, ହୁଏତ 100 ବର୍ଷ ପରେ ଆପଣ ନଥିବେ, କିନ୍ତୁ ଫଳଟା ଲୋକମାନେ ଭୋଗିବେ।
ସେଇ ଜିନିଷଟାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏବେ ଭାରତ ସରକାର, ଓଡ଼ିଶା ସରକାର ଏବଂ ସାରା ପୃଥିବୀର ଲୋକମାନେ ଚେଷ୍ଟିତ। ତାର କାରଣ ହେଲା, ମୁଖ୍ୟ କଥା, ଆମେ କେବଳ ପ୍ରଡକ୍ସନ୍ ଉପରେ ଯିବା କଥା ନୁହେଁ। ମୁଁ ଆପଣଙ୍କୁ ଗୋଟେ example All-round means ଏବେ କହୁଛି ଗୋଟେ, ଧରନ୍ତୁ ଆମର ସାଧାରଣ ଓଡ଼ିଶାରେ ବି 15% ଅଛନ୍ତି ଜର୍ସି ଗାଈ।
All-round development.
ସେ ଜର୍ସି ଗାଈ ମାନେ ଆମେ ଜୀବନ କାଳ ଭିତରେ କେତେ ଛୁଆ ଦେଉଛୁ ତାକୁ ହିସାବକୁ ନେଉ। ବିଦେଶରେ କ'ଣ କରନ୍ତି? ଚାରିଟା ପାଞ୍ଚଟା ମ୍ୟାକ୍ସିମମ୍ ଛୁଆ ପରେ ଗାଈକୁ ମାଂସ ହିସାବରେ ବିକି ଦିଅନ୍ତି।
ଆମର ସେଟା ସୁବିଧା ନାହିଁ।
ଆମର ନାହିଁ। ନାଇଁ, ଆମର ଲ ନାହିଁ ସେଇଟା, ଆମର ମାନସିକତା ବି ନାହିଁ। ତେଣୁ ଆମେ ଜୀବନ ସାରାର କାଲକୁଲେଟ୍ କରୁ। ଜୀବନ ସାରା ଗୋଟେ ଜର୍ସି ଗାଈ ଆମ ଓଡ଼ିଶାରେ ବି ଯେଉଁମାନେ ଅଛନ୍ତି, ଛଅ ସାତଟି ଛୁଆ ଦିଅନ୍ତି। କିନ୍ତୁ ଆମର ଦେଶୀ ଗାଈ ସେଇ ସମୟ ଭିତରେ ବଞ୍ଚନ୍ତି ଏକା 15 ବର୍ଷ ବଞ୍ଚିବା ଧରିଲେ, ଆମ ଦେଶୀ ଗାଈ ସାଧାରଣ 10 12ଟି ଛୁଆ ଦିଏ। ତେଣୁ ଗୋଟିଏ ଛୁଆ ଦେଲେ ଆମେ 300 ଦିନ ପର୍ଯ୍ୟନ୍ତ କ୍ଷୀର ପାଉ। ତେଣୁ ଦେଖନ୍ତୁ, ଗୋଟେ ଦେଶୀ ଗାଈ ଯଦି 3000 କ୍ଷୀର ଆମେ ପାଉଛେ।
ଅଧିକ ଦିନ କ୍ଷୀର ଆମେ ପାଇଲେ।
ତେଣୁ ଦୁଇ ଗୁଣ କ୍ଷୀର, ମାନେ 3000 ଦିନ ସାଧାରଣ ଭାବରେ ଆମେ ପାଉ ଦେଶୀ ଗାଈଠୁ ଏବଂ ବିଦେଶୀ ଗାଈଠୁ ଅତି ବେଶୀରେ 2000 ଦିନ ପାଉ। କିନ୍ତୁ ଦିନ ହିସାବ କଲେ ପର୍ ଡେ 5-6 ଲିଟର, 7 ଲିଟର ଯଦି ଜର୍ସି ଗାଈ ଦେଉଛି, ଆମ ଗାଈ 3 ଲିଟର, 4 ଲିଟର, 2.5 ଲିଟର ଦେଉଛି।
ଚିଲିକା, ଏଇଠି ତ ବଢ଼ିଆ କଥା କହିଲେ। ଚିଲିକାରେ ଯେଉଁ ମଇଁଷିଟା ଯେତେବେଳେ ପାଇଲେ, ତା ପାଇଁ ଆପଣ ବହୁତ ଚର୍ଚ୍ଚାକୁ ଆସିଥିଲେ। ତାର କାରଣ କ'ଣ ଥିଲା ବା କେମିତି, ମାନେ କେମିତି ହଠାତ୍ ମାନେ ଯେତେବେଳେ ଆପଣଙ୍କର କେମିତି ଜାଣିଲେ ଏଇଟା ଗୋଟେ ହେଇଥିବ ବୋଲି? ପ୍ରଥମ କ'ଣ ହେଲା, ସଫଳ ହେଲା, ସେଇଟା କାହିଁକି ଏତେ ଚର୍ଚ୍ଚାକୁ ଆସିଲା?
ହଁ, ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ, ସେ ଯେଉଁ ନିର୍ଦ୍ଦେଶକ ଆମର ଥିଲେ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ।
ମାନେ ସେ ଗୋଟିଏ ପ୍ରୋଜେକ୍ଟର ସବୁ ଫଳ।
ହଁ, ସିଏ କହିଲେ ଆପଣ ମଇଁଷି ବି ଗୋଟେ ଦେଖନ୍ତୁ। ଏବଂ
ଏଇଠି ଯେଉଁ ଗାଈ ଗୁଡ଼ା ହେଲା ପରେ ସେଠି ଆଉ ଆପଣ ଉତ୍ସାହିତ କଲେ।
ଏବଂ ସିଏ ବି କହିଲେ ଜଗନ୍ନାଥଙ୍କର କାହିଁକି ମାଣିକ ଗଉଡ଼ୁଣୀ ଦହି ଖାଇଲେ, ଯାଇକି ଦେଖନ୍ତୁ। ସେ କହିଲେ। ମୋର କହିବା କଥା, ମୋର ବି ଇଣ୍ଟରେଷ୍ଟ ଥିଲା। ମୁଁ ଗଲି, ପ୍ରଥମେ ଆଗେ ଗାଈ ଦେଖିଲି।
ସେ ଏରିଆରେ?
ସେ ଏରିଆରେ। ତେଣୁ ଗାଈର ଯେତେବେଳେ ଦେଖିଲି, କିଛି ଲାବୋରେଟୋରୀକୁ ତା ରକ୍ତ ଆଣିଲି, ତାର କ୍ଷୀର ଆଣିଲି, କିଛି ପାଇଲିନି।
ସେମିତି କିଛି ଅଲଗା କିଛି
ତାପରେ କ'ଣ କଲି, ଭାବିଲି, 6 ମାସ ଚାଲିଗଲା। 6 ମାସ ପରେ ଭାବିଲି ଦିନେ ମଇଁଷି ଅଲଗା ଅଛି କି, ଟ୍ରାଏ କରିବା କି?
କରିବା
ଗଲି ଏବଂ ମଇଁଷିର ବ୍ଲଡ଼ ଆଣିଲି, କ୍ଷୀର ଆଣିଲି, ସବୁ ଆଣିଲି। ଆଶ୍ଚର୍ଯ୍ୟ ହେଇଯିବେ ଆପଣ, ମୋତେ କହିଲା ବେଳକୁ ଇଏ ଲାଗୁଛି। ସେ ମଇଁଷିର ଯେତେବେଳେ ଦେଖିଲି ଲାବୋରେଟୋରୀରେ 48ଟା କ୍ରୋମୋଜୋମ୍, ଗୁଣସୂତ୍ର 48ଟା ଅଛି। ମୁଁ ପାଠ ପଢ଼ିଥିଲି ବା ଜାଣିଛି ମଇଁଷିରେ 50ଟା ଗୁଣସୂତ୍ର ଅଛି।
ମାନେ ପୁରା ଡିଫରେନ୍ସ ହେଇଗଲା ପୁରା।
48ଟା। ମୁଁ ଭାବିଲି ଭୁଲ ହେଇଗଲା କ'ଣ।
ଆଉ ଥରେ।
ପୁଣି ଥରେ ଗଲି, ପୁଣି ଆଣିଲି, ପୁଣି ଛଅଟା ସାତଟା ଆଣିଲି, ଦେଖିଲି ଯେ 48। ସେଠୁ ମୁଁ ମୋ ସାର୍ଙ୍କୁ ବି ପଚାରିଲି, କହିଲି ସାର୍ ଏମିତି ନା, ହଁ ହେଇପାରେ 48।
ମନଟା ଖୁସି।
ଆଉ ତେଣୁ ଏଇଟାକୁ ସ୍ୱାମ୍ପ ବଫାଲୋ କହନ୍ତି, ମୁଁ ପଢ଼ିଥିଲି। ତେବେ ତାକୁ ସେଠୁ ପବ୍ଲିଶ କଲି ଏବଂ ତାପରେ ଦେଖିଲି ଯେ ପୁରା ଅଲଗା। ତାପରେ ତା କ୍ଷୀର ଦେଖିଲି, ଦହି ଦେଖିଲି। ତାର କ୍ଷୀରଟା ସବୁଠୁ, ଯେତେ ମଇଁଷି ଆମର ଅଛି, ସବୁଠୁ ହାଇଏଷ୍ଟ ଫ୍ୟାଟ୍ ପରସେଣ୍ଟେଜ, ଯେଉଁଟାକି ଆପଣଙ୍କର ସ୍ନେହସାର, ଯେଉଁ ଚର୍ବି ଅଂଶ, ତାର ସବୁଠୁ ଅଧିକା, 9ରୁ ଅଧିକା ଶତକଡ଼ା। ଆମର ଗାଈମାନଙ୍କର ଧର 4% ଥାଏ ବା ଆମ ଓମଫେଡ଼ରେ ଆମେ ବିକୁ 3%, ବିଞ୍ଝାରପୁରୀ ଗାଈରେ 4.4.5%, ଜର୍ସି ଗାଈରେ ଟିକେ କମ୍ ଥାଏ, 3.5। ତାର 9%, 9ରୁ 9.5% ପାଇଲି। ତାପରେ ଦେଖିଲି ତାର ଦହିଟାକୁ ସେ ଅଞ୍ଚଳର ଲୋକମାନେ ଆପଣଙ୍କର ଚିଲିକା ହ୍ରଦର ଏପାଖ ଆଉ ସେପାଖ, ସାତପଡ଼ା ଅଞ୍ଚଳ ହେଉ ବା ସେପାଖେ କୃଷ୍ଣପ୍ରସାଦ ଅଞ୍ଚଳ ହେଉ, ସେମାନେ ତାକୁ ବାଉଁଶ ପାଛିଆରେ ବସାନ୍ତି ଦହିଟା। ମାନେ ବାଉଁଶ ପାଛିଆରେ ଯେଉଁ ଜିନିଷଟା କରିଥାନ୍ତି।
ମାନେ ଏମିତି ମାନେ ଆମେ ଆଲୁମିନିୟମ ପାତ୍ରରେ ବସଉଛେ, ସେମାନେ ବାଉଁଶ ପାଛିଆରେ ବସଉଛନ୍ତି।
ବସଉଛେ। ବାଉଁଶ ପାଛିଆରେ।
ସେ କଣରେ ଗଳି ଯାଉନି?
ନା, ସେ ତାକୁ ଜୁଆ ଦେଇକି ଶୁଖେଇଥାନ୍ତି, ବସାନ୍ତି ଏବଂ ସେଥିରେ ଫ୍ୟାଟ୍ ପରସେଣ୍ଟେଜ ଏତେ ଅଧିକ, ଆଶ୍ଚର୍ଯ୍ୟ ହେବେ, ସେ ଦହିଟା ଯଦି 5-6 ଦିନ ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରରେ ଆମେ ସାଧାରଣ ଭାବରେ ରଖେ, ଫ୍ରିଜରେ ନୁହେଁ, ତାହେଲେ ଖଟା ହୁଏନି। ତେଣୁ ତା ଉପରେ ଅଧିକ ଗବେଷଣା କରିବାକୁ ଇଚ୍ଛା ହେଲା।
ଆପଣଙ୍କର ଯୋଉ ଜୋଶ ଆସିଲା, କ'ଣ ଏମିତି ସବୁ ଅଲଗା ସବୁ ବାହାରିଲାଣି।
ହଁ, ଜୋଶ ଆସିଲା। ବିଲକୁଲ।
ତାପରେ ପୁଣି ଲାଗିଲେ ସେଥିରେ।
ତା ଉପରେ ବହି ସବୁ ମୁଁ ଲେଖିଛି। ମୁଁ ଆଉ ଶ୍ରୀଯୁକ୍ତ ସେଠୀ ମହୋଦୟ ମିଶିକିରି ବହି ଲେଖିଛୁ କିଛି ସବୁଥିରେ। ଏବଂ ତାକୁ ଯେତେବେଳେ ଆପ୍ଲାଏ କଲି, ବିକମ୍ ଫାଷ୍ଟ, ମାନେ ଆଫ୍ଟର ଇଏ ଆମର ଦେଶ ସ୍ୱାଧୀନତା ପରର ପ୍ରଥମ ମଇଁଷି ବ୍ରିଡ୍ ହିସାବରେ ମାନ୍ୟତା ପାଇଲା, 12 ନମ୍ବର।
ବ୍ରିଡ୍ ହିସାବରେ ମାନ୍ୟତା
ତାପରେ ଆମେ ମଧ୍ୟ ଆମ ଗବେଷଣା ଜାରି ରଖିଲୁ। ମୁଁ କେବଳ ନୁହେଁ, ଅନେକ ବୈଜ୍ଞାନିକ, ଇଭେନ୍ ଦେଶ ବାହାରର ବୈଜ୍ଞାନିକ।
ସବୁବେଳେ ଚାଲିଲାରେ କ'ଣ ସେ ଓଡ଼ିଶାରୁ କିଏ ଲୋକଟେ କ'ଣ ଗୋଟେ ପରେ ଗୋଟେ ବ୍ରିଡ୍ କରିଛି, ଆମେ ବି କରିବା।
ଆମେ ନା, ତାପରେ ନା ଏଇ ଚିଲିକା ମଇଁଷିର ଆଉ ଗୋଟେ ସେଇ ଗୁଣଟା ଯୋଗୁଁ, ମାନେ ସେମାନେ ଚିଲିକା ହ୍ରଦ ଭିତରେ ମୁହଁ ପୂରେଇକିରି ସେ ହ୍ରଦ ଭିତରୁ ଦଳ ଖାଆନ୍ତି।
ଖାଆନ୍ତି।
ଏବଂ ତା ଭିତରେ କେହି ଖାଇପାରି ଖାଆନ୍ତି ସେମାନେ।
ମାନେ ସାଧାରଣ ଗାଈ ଫାଇ ମାନେ କେହି ମୁଣ୍ଡ ପୁରାନ୍ତି ନାହିଁ। ସିଏ ଭିତରୁ
ଏବଂ କାହିଁକି ଖାଇକି ବଞ୍ଚି ପାରୁନି, ସେମାନେ ତା ଭିତରେ ଖାଆନ୍ତି, ସାଦା ପାଣି ପିଇବା ପାଇଁ ଆସନ୍ତି ସ୍ଥଳଭାଗକୁ, ପୁଣି ଯାଆନ୍ତି ଭିତରକୁ। ତେଣୁ ଏଇ ଯେଉଁ ଜିନିଷଟା ହୁଏତ ତାଙ୍କର ଜିନ୍ ହଁ, ୟୁନିକ୍।
ୟୁନିକ୍ ବିହେଭିୟର। ଯୋଉଟାକି ଜିନ୍ରେ
ଥାଇପାରେ ବୋଲି ପୁଣି ଗବେଷଣା କଲୁ। ଏବଂ ସେଥିରେ ଦେଖିଲୁ ତାର କ୍ଷୀରରେ ଆଣ୍ଟି ଫଙ୍ଗାଲ, ଯେଉଁଟା କାହିଁକି ଖଟା ଲାଗୁନି 5-6 ଦିନ ପରେ।
ସ୍ପେଶାଲ ତାର କିଛି କ୍ୟାରେକ୍ଟର
ଅଛି, anti fungal, anti bacterial character ବହୁତ ଅଛି ସେଥିରେ। ଏବେ ଦେଖିଲୁ ଭେରି ରିସେଣ୍ଟଲି, ଆପଣ ବି ଏବେ ମିଡ଼ିଆରେ ଚର୍ଚ୍ଚା ହେଉଥିଲା ଯେ ତାର omega 3 fatty acid highest। ଯେତେ ଓମେଗା 3 ଫ୍ୟାଟି ଏସିଡ୍ ଜାଣିଛନ୍ତି ଆପଣ, ଦେହ ପାଇଁ ଭଲ ଏବଂ ସାଧାରଣ ଭାବରେ ଲୋକ ତାକୁ କହିଲେ ଯେ କ୍ୟାନ୍ସର ଭଲ କରିଦେବ, ସେମିତି ନାହିଁ। ଗୋଟା ହେଉଛି ତାର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ।
ବଢ଼େଇ ଦେଉଛି।
ଆପଣ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ଅଧିକା ଏବଂ ଓମେଗା 3 ଏବଂ ଓମେଗା 6ର ଯେଉଁ ପ୍ରପୋର୍ସନ୍ 1:2, ସେଇଟା ନ୍ୟାଚୁରାଲି ଚିଲିକା ମଇଁଷିର କ୍ଷୀରରେ ଆଭେଲେବଲ୍। ତେଣୁ ସେଇଟା ଗୋଟେ ବହୁତ ଭଲ କଥା ଏଇ ରିସେଣ୍ଟଲି ଆମେ ପାଇଛୁ।
ଯେ ଗାଈ, ମଇଁଷି ଏ ବ୍ରିଡ୍ ହେଲା ପରେ ପୁଣି ଛେଳି କେମିତି ଆପଣ ଚିନ୍ତାରେ ପଶିଲା?
ମଇଁଷି।
ନା ସାର୍ କହିଲେ ଯେ ସବୁ ସବୁ ପ୍ରାଣୀପତି କର।
ନା, ହଁ, ସବୁ ଆମେ କରୁ ତ, ଧୀରେ ଧୀରେ କରୁଛୁ ଏବଂ ସେଥିରେ ଆଗେ ମେଣ୍ଢାଟା ନେଲୁ, ଦେଖିଲୁ ଆସ କାହିଁ ନା ମୁଣ୍ଡରେ ଜୁଟେ ଯେ ମେଣ୍ଢା ସାଧାରଣ ଆପଣ ଦେଖନ୍ତୁ, ଭାରତରେ 2ଟା ଛେଳିରେ ଗୋଟେ ମେଣ୍ଢା, ପୃଥିବୀରେ 2ଟା ଛେଳିରେ 4ଟା ମେଣ୍ଢା। ପୃଥିବୀରେ ମେଣ୍ଢାମାନଙ୍କର ବେଶୀ ଚାହିଦା। ଭାରତରେ ଛେଳି 2 ଗୁଣ ଚାହିଦା ହେଲେ ମେଣ୍ଢା ଗୋଟେ ଗୁଣ।
କାରଣ ଏମିତି ତ ଆମ ଲୋକମାନେ ଜାଣିନାହାନ୍ତି, ମଟନ ଯୋଉ କହୁଛନ୍ତି, କହୁଛନ୍ତି ମଟନ ମାନେ ହେଉଛି ମେଣ୍ଢା ମାଂସ।
କହୁଛନ୍ତି। ମେଣ୍ଢା ମାଂସ।
ଆମ ଲୋକ ତ ଛେଳି ମାଂସ ହେଲେ ଜାଣିଛନ୍ତି।
ଚାଲିଛୁ।
କିନ୍ତୁ ଆମର ଏତେ ଡିକ୍ସନାରୀ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ମଟନ ମାନେ ହେଉଛି ମେଣ୍ଢା ମାଂସ ବୋଲି।
ଏବଂ ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ 4ଟା ଛେଳିରେ ଗୋଟେ ମେଣ୍ଢା, ମାନେ ଓଡ଼ିଶାରେ ମେଣ୍ଢାର ଚାହିଦା ଆହୁରି କମ୍। କିନ୍ତୁ ପୃଥିବୀରେ ମେଣ୍ଢାର ଚାହିଦା ବେଶୀ।
ଅଧିକା। ପ୍ରକୃତରେ ମେଣ୍ଢା ମାଂସଟା ଭଲ।
ତେଣୁ ହଠାତ୍ ଦେଖିଲୁ ଯେ ମେଣ୍ଢାମାନେ ସାଧାରଣତଃ 20, 25, 30% ଦୁଇଟା ଛୁଆ ଦିଅନ୍ତି, ଯାଆଁଳା ଛୁଆ ଦିଅନ୍ତି ପୃଥିବୀରେ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏସବୁର ମେଣ୍ଢା ଭଲ, ମେରିନୋ ସେମାନେ ଅଛନ୍ତି ଭଲ ମେଣ୍ଢା, କିନ୍ତୁ ସେମାନଙ୍କର ଟ୍ୱିନିଂ କାପାସିଟି 25-30%। କିନ୍ତୁ ଆମେ ଦେଖିଲୁ, ମୁଁ ଦେଖିଲି ଯେ ଏଇ ଅଞ୍ଚଳରେ ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳରେ ମେନଲି ଆପଣ କୋଣାର୍କରୁ ଚାନ୍ଦବାଲି ପର୍ଯ୍ୟନ୍ତ, ସମୁଦ୍ରରୁ 50-100 କିଲୋମିଟର ପର୍ଯ୍ୟନ୍ତ ଯେତେ ଅଞ୍ଚଳ ଆପଣ ଦେଖିବେ, ଏଥିରେ ଯେଉଁ ଆସୁଛି ପୁରୀର କୋଣାର୍କ ଅଞ୍ଚଳଠୁ ଆରମ୍ଭ କରି କଟକ, ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଅପ୍ ଟୁ ଭଦ୍ରକ ଯାଏ, ଯାଜପୁର, ଭଦ୍ରକ, ଏଇ ଯେଉଁ ମେଣ୍ଢାମାନେ ଶତକଡ଼ା 50, 60, 70 ଭାଗ ପର୍ଯ୍ୟନ୍ତ ଦିଅନ୍ତି ଟ୍ୱିନିଂ, ଦୁଇ ଦୁଇଟା ଛୁଆ, ବେଳେବେଳେ ତିନିଟା ଛୁଆ ମଧ୍ୟ ମୁଁ ଦେଖିଲି।
ଉପକୂଳବର୍ତ୍ତୀ mainly ଆଉ।
ତେଣୁ ତା ଉପରେ ବହୁତ ଗବେଷଣା ଆରମ୍ଭ କରିଦେଲି ଏବଂ ଦେଖିଲି ଗୋଟେ ଜିନ୍ ଅଛି ଏଇ ମେଣ୍ଢାମାନଙ୍କର, ଗୋଟେ ଫେକଣ୍ଡିଟି ବୁର୍ଲା ଜିନ୍, ଯେଉଁ ଜିନ୍ଟା ରହିଲେ ସେ ଦୁଇ ଦୁଇଟା ତିନି ତିନିଟା ଛୁଆ ଦେବା କରେଇବ ଜେନେଟିକାଲି। ସେଇ ଜିନ୍ଟା ଏଇଠି ମୁଁ ପାଇଗଲି ଏବଂ 71% ସେଇ ଜିନ୍ ଅଛି ଆମ କେନ୍ଦ୍ରାପଡ଼ା ମେଣ୍ଢାରେ। ଏଇ ଜିନିଷ ଯେତେବେଳେ ପବ୍ଲିଶ ହେଲା ଏବଂ ଇଏ ଗୋଟେ ବ୍ରିଡ଼ର ମାନ୍ୟତା ପାଇଲା, ଆମେ
ଓ, କେନ୍ଦ୍ରାପଡ଼ା ମେଣ୍ଢା ବି ଗୋଟେ ବ୍ରିଡ୍ ହେଲା।
ବ୍ରିଡ୍ ହେଲା ଏବଂ ସେଇଟା ବର୍ତ୍ତମାନ ଦେଖିଲେ ମାଂସଳ ଜାତୀୟ ମେଣ୍ଢା ଭିତରେ ସେ ସାରା ପୃଥିବୀରେ ବିଖ୍ୟାତ। କେବଳ ଏଠି ଓଡ଼ିଶା ନୁହେଁ, ଆମର ଓଡ଼ିଶା ବାହାରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ବିଭିନ୍ନ ସରକାର ସ୍ତରରେ, ବେସରକାରୀ ସ୍ତରରେ ଲୋକମାନେ ତାର ଅଣ୍ଡିରା ମେଣ୍ଢାକୁ ନେଇ ସେପଟେ ବ୍ରିଡ଼ିଂ କରିକି
ତାଙ୍କର ମଧ୍ୟ ଜେନେଟିକାଲି ଇମ୍ପ୍ରୁଭମେଣ୍ଟ ଆରମ୍ଭ କଲେଣି।
ଆରମ୍ଭ କଲେଣି।
ଛେଳି କେମିତି ଆସିଲା?
ଛେଳି ଦେଖନ୍ତୁ, ଛେଳି ଆମର ବ୍ରିଟିଶର୍ସ ମାନେ ଆମ ଦେଶ ସ୍ୱାଧୀନତା ହେଲା ବେଳକୁ ଆମର ଛେଳି ଗଞ୍ଜାମ ଛେଳି ମାନ୍ୟତା ପାଇକରି ଥିଲା। ଆମର ଗୋଟିଏ ଥିଲା ଗଞ୍ଜାମ ଛେଳି ଏବଂ ଆମର ମେଣ୍ଢା ଥିଲା ଦୁଇଟା, ଗୋଟେ ହେଲା ଗଞ୍ଜାମ ମେଣ୍ଢା, ଗୋଟେ ବଲାଙ୍ଗୀର ମେଣ୍ଢା। ତେଣୁ ଏଇ ଛେଳି କଥା ଯେତେବେଳେ ଆପଣ ପଚାରୁଛନ୍ତି, ଗଞ୍ଜାମ ଛେଳି ଥିଲା, ଆମେ ଚେଷ୍ଟା କଲୁ, ବଢ଼େଇଲୁ ତାକୁ। କାମ ଘୁମୁସରୀ ଛେଳି, ଯେଉଁଟାକି କଳିଙ୍ଗା ଘାଟିର ଏପାଖ ସେପାଖ, ଆପଣଙ୍କର ବୌଦ୍ଧ, ଫୁଲବାଣୀ, ଆପଣଙ୍କର ଗଞ୍ଜାମର କିଛି ଅଞ୍ଚଳ, ଏ ଅଞ୍ଚଳରେ ଯେଉଁ ଘୁମୁସରୀ ଛେଳି ଦେଖାଯାଆନ୍ତି, ଘୁମୁସର ଅଞ୍ଚଳ କହନ୍ତି ତାକୁ।
ଆଉ କଣ ମିଳିବ?
ଏବଂ ଆଉ ଗୋଟେ ହେଲା ରାଇଘର, ଯେଉଁଟାକି ଛତିଶଗଡ଼ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯେଉଁ ନବରଙ୍ଗପୁର ଅଞ୍ଚଳରେ ସେଟା ମିଳେ। ଏବଂ ସେଇ ଅଞ୍ଚଳର ଯେଉଁ ରାଇଘର ଛେଳି, ତା ଉପରେ ରିସର୍ଚ୍ଚ କରୁଛୁ। ବର୍ତ୍ତମାନ ଆମେ ମାଲକାନଗିରି ଛେଳି ଉପରେ କାମ କରୁଛୁ, ଯେଉଁଟାକି ମାଲକାନଗିରି ଆଉ କୋରାପୁଟରେ। ଏଇ ତିନୋଟି ଛେଳି ଆମର ପାଇପ୍ ଲାଇନ୍ରେ ଅଛି। ଦୁଇଟି ଆପ୍ଲାଏ କରି ସାରିଛୁ, ଘୁମୁସରୀ ଏବଂ ରାଇଘର। ଅପେକ୍ଷା କରିଛୁ ଭାରତ ସରକାରଙ୍କର କେତେବେଳେ କିସମ କରୁଛନ୍ତି ତାକୁ ବା ପ୍ରଜାତି କରୁଛନ୍ତି ଏବଂ ମାଲକାନଗିରି ଛେଳି ଉପରେ।
ଏଇ ଯେଉଁ ବ୍ରିଡ୍ ସବୁ ହେବା ଦ୍ୱାରା ଆମର ଚାଷୀମାନଙ୍କର ନିଶ୍ଚିତ ଭାବରେ କିଛି ଲାଭ ମଧ୍ୟ ଅଧିକା ହେଉଥିବ।
ନିଶ୍ଚିତ ଲାଭ ହେଉଛି, ମାନେ ଲାଭ ହେବ ଏବଂ ଭବିଷ୍ୟତ ପିଢ଼ି ପାଇଁ ଲାଭ ହେବ। ଆପଣ କନଜରଭେସନ୍ ଯେତେବେଳେ ୱାନ୍ସ ଏଇଟା ଗୋଟେ କିସମ ହେଇଗଲା, ମାନେ ଗୋଟେ ପ୍ରଜାତି ହେଇଗଲା, ମାନେ ଏ ଭାରତ ସରକାରଙ୍କ ସମ୍ପତ୍ତି।
ଆଚ୍ଛା, ତାମାନେ ଆପଣଙ୍କ କହିବା ମୁତାବକ ଭାରତ ସରକାରଙ୍କର ରେକଗ୍ନାଇଜ୍ ବ୍ରିଡ୍ ହେଇଗଲା ପରେ ବ୍ୟାଙ୍କରୁ ଲୋନ୍ କରି ଚାଷ କଲାକୁ ସେ ବ୍ୟାଙ୍କ ଲୋନ୍ ପାଇପାରିବେ।
ଏବେ ହଁ, ଏବେ ପାଇପାରୁନା।
ଖାଲି ଖାଲି ଏଥିରେ ତ ମିଳିନଥାନ୍ତା ବୋଧେ।
ହଁ, ସେଇଟା ଏବେ ବି ପାଉନାହାନ୍ତି ଏବଂ ଭାରତ ଆମ ସରକାର ତା ଉପରେ ଚିନ୍ତା କରୁଛନ୍ତି କରିବେ ବୋଲି। ନିଶ୍ଚିତ ଭାବରେ ସେଇଟା ହେବ। ଏବଂ ତା ସହିତ ତାର ଯେଉଁ ପ୍ରଡ୍ୟୁସଟା, ତାର ପ୍ରଡ଼କ୍ଟଟା, ଏଇଟା ମାଂସ ହଉ, କ୍ଷୀର ହଉ, ଛେନା ହଉ, ଯାହା ହଉ, ଯାହାର ଯେଉଁ ପ୍ରଡ଼କ୍ଟ ଆସିଲା, ସେଇ ପ୍ରଡ଼କ୍ଟର ପ୍ରିମିୟମ୍ ପ୍ରାଇସ୍ ମିଳିବ। ତା ପାଇଁ ଭାରତ ସରକାର, ଓଡ଼ିଶା ସରକାର ମଧ୍ୟ ଯତ୍ନଶୀଳ ହେବେ।
ମାନେ ଯାହା ବି ହେବ, ପ୍ରଥମ ଷ୍ଟେପ୍ ଥିଲା ବ୍ରିଡ୍, ଯେଉଁଟାକି ଆପଣ କରିସାରିଲେଣି। ତାପରେ ଆଉ ଯାହା ହେବ ଧୀରେ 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 ସେଟାକୁ ସହଜରେ ହେଇଯିବ।
ଏବଂ ତାର ଇମ୍ପ୍ରୁଭମେଣ୍ଟ ପାଇଁ ବା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଭାରତ ସରକାରଙ୍କର ସବୁ ସ୍କିମ୍ ଅଛି ବା ଓଡ଼ିଶା ସରକାରଙ୍କର ସ୍କିମ୍ ଅଛି, କାରଣ ଏଇଟା ଗୋଟେ ସାରା ପୃଥିବୀରେ ଏମାନଙ୍କର ଚାହିଦା ରହିବ, ରହିଛି। କାରଣ ଏଙ୍କୁ ନେଇକିରି ଭଲ ପ୍ରଜାତିର ସୃଷ୍ଟି କରାଯାଇପାରିବ। ଏମାନଙ୍କୁ ୱାଇଲ୍ଡ ପ୍ରଜାତି।
ୱାଇଲ୍ଡ, ଏକ୍ଜାକ୍ଟଲି। ଏମାନଙ୍କୁ ପୁରା ମାନେ ଆମେ କେହି ଘରେ ତିଆରି କରିନା।
ନାଇଁ, ନ୍ୟାଚୁରାଲି ହେଇଛନ୍ତି।
ଏଇ ବ୍ରିଡ୍ କରିବା ଭିତରେ ଆପଣଙ୍କୁ ବହୁତ ଜାଗା, ସବୁବେଳେ ତ ଭୁବନେଶ୍ୱର ରହିଲେ ଏଇ କାମ ହେଇପାରିବନି, ଆପଣଙ୍କୁ ଯାଇ ଦୁର୍ଗମ ଅଞ୍ଚଳରେ ବୁଲିବାକୁ ପଡ଼ୁଥିବ, ରହିବାକୁ ପଡ଼ୁଥିବ।
ବୁଲିବାକୁ ପଡ଼େ ସବୁ ଜାଗା ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜାଗା ମୁଁ ବୁଲିଛି, ବୁଲୁଛି, ବୁଲୁଛି ନୁହେଁ, ମୋର ଏଇ କାମ ଚାଲୁ ରହିଛି, ରହିବ ମଧ୍ୟ। ଏଇଟା ହେଲା ପ୍ରଥମ କାମ ଗୋଟେ ଆନିମାଲ ବ୍ରିଡର ବା ପ୍ରଜନନ, ଯେଉଁ ପ୍ରାଣୀ ପ୍ରଜନନ ବିଭାଗ ପାଇଁ ସାରା ପୃଥିବୀରେ ଏଇଟା ହେଲା ପ୍ରଥମ କାମ। ତାର ୟୁନିକନେସ୍ ଏବଂ କେତେ ଡିଫରେନ୍ସ ଅଛି, ଜେନେଟିକ୍ ଡାଇଭର୍ସିଟି ଆମେ ତାକୁ କହୁଛୁ, ତାର ଜେନେଟିକାଲି କ'ଣ ଡିଫରେନ୍ସ ଅଛି, ତାକୁ ଆମେ ଏନକ୍ୟାସ୍ କରି ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ରଏଲର କୁକୁଡ଼ା, ଏମାନେ ଏଇଭଳିଆ ପ୍ରଜାତିରୁ ସୃଷ୍ଟି। ଏଇ ପ୍ରଜାତି ନଥିଲେ ବ୍ରଏଲର କୁକୁଡ଼ା ହୁଅନ୍ତାନି। ଦେଖନ୍ତୁ, ସାଧାରଣ ଭାବରେ ଦେଶୀ କୁକୁଡ଼ା ଆମର ବର୍ଷେ ବେଳେ କେଜିଏ ହେଉଛି, 8 ମାସ ବେଳକୁ କେଜିଏ ହେଉଛି, କିନ୍ତୁ ସେମାନେ 35 ଦିନରେ 1.5 କିଲୋ ଆମେ ତାକୁ କରେଇଛୁ।
କରିଦେଉଛନ୍ତି।
ମୁଁ କହିବା କଥା ଯେ ଆଗେ 60 ଦିନ ହେଲା 1.5 କିଲୋ, ତାପରେ 40 ଦିନ ହେଲା, ତାପରେ 35 ଦିନ ହେଲା, ଏବେ 30 ଦିନ ହେଇଯାଉଛି। ସେ ଜିନ୍ ଯେଉଁ, ସେଇ ଜିନ୍ କାହାର? ସେଇ ପ୍ରିମିଟିଭ୍ ଜିନ୍ ଯେଉଁଟାକୁ ଆମେ କନଜର୍ଭ କରିବାକୁ ଚାହୁଁ ଏବଂ ନହେଲେ ନାହିଁ।
ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ଏଇଟା ମିଳିବ ନାହିଁ, ସମୟ ସାପେକ୍ଷ ଏବଂ ବହୁତ ସମୟ ଲାଗିବ। ଧୀରେ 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 ତାର ଇମ୍ପ୍ରୁଭ ହେବାକୁ ନାହିଁ। ମାନେ ଆମେ କହିଦେଲେ ଆମେ ଏମିତି କରିଦେବ, ସେମିତି କରିଦେବ, କାଲିକି ମିଳିଯିବ ଫଳ, ଏଇଟା କଦାପି ସମ୍ଭବ ନୁହେଁ।
ଏବଂ
କିଛି ଆନିମାଲ୍ ବ୍ରିଡର ମାନେ ଆଗରୁ ବି କାମ କରିଛନ୍ତି, ଏବେ ଆପଣ କାମ କରିଦେଲେ, ଯେଉଁଟାକି ଆଗ ପିଢ଼ି ପାଇଁ ଗୋଟେ ମାନେ ରାସ୍ତା ଆପଣ ତିଆରି କରିଦେଲେ। ଆପଣ କଲାବେଳକୁ ନଥିଲେ କାହାକୁ ଦେଖିବା ପାଇଁକି, ନୁହେଁ କି? କିନ୍ତୁ ଏବେ ଆପଣ ରାସ୍ତାଟେ ତିଆରି କରିଦେଲେ, କାଲି ଜଣେ ଆପଣ ଷ୍ଟୁଡେଣ୍ଟ ହଉ ବା କିଏ ବି ଓଡ଼ିଶାର ଗୋଟେ ଭେଟେନାରୀ ଡକ୍ଟର ଚାହିଁଲେ ସିଏ ଗୋଟେ ରାସ୍ତା ପାଇଗଲେ କାମ କରିବା ପାଇଁ।
ତା ସହିତ ସାରା ଭାରତ କଥା କହୁଛି, ଯେମିତି ମୁଁ ଚାରିଟା ଆମେ ବ୍ରିଡ଼ ଏଇଠି ଆରମ୍ଭ କଲୁ ପ୍ରଥମ ଥର ପାଇଁ 2010ରେ। ବର୍ତ୍ତମାନ ସାରା ଭାରତର ଯେତେ ଅଛନ୍ତି ମୋ ଭଳିଆ ପ୍ରାଣୀ ପ୍ରଜନନ ବିଶେଷଜ୍ଞ, ପ୍ରଫେସର୍ସ ବା ସାଇଣ୍ଟିଷ୍ଟ, ସେମାନେ ସବୁଥିରେ, because Bharat ସରକାରଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ପଳେଇ ଆସିଲା, କାହା ରାଜ୍ୟରୁ କେତେଟା ରେକଗ୍ନିସନ୍ ମିଳୁଛି?
ବର୍ତ୍ତମାନ 50ଟି ଗାଈ ହେଲାଣି ଭାରତ କମ୍ପିଟିସନ୍ ନାହିଁ, ଏଇଟା ଗୋଟେ ହେଲ୍ଦି, ଏଇଟା ଗୋଟେ ସ୍କିମ୍।
କମ୍ପିଟିସନ୍ ଚାଲିଗଲା। ନାଇଁ, ମୁଁ କହୁଛି ହେଲ୍ଦି କମ୍ପିଟିସନ୍। ଏଇଟା ଗୋଟେ ସ୍କିମ୍।
ଭାରତ ସରକାର ଚାହିଁଲେ ପ୍ରତି ଗାଈକୁ ଚିହ୍ନଟ କରିବା ପାଇଁ ତାର କ'ଣ କ୍ଷମତା ଅଛି ବୋଲି। ଯେତେବେଳେ ମୁଁ ଆରମ୍ଭ କରିଥିଲି 31, 32, 33, 34 କଲି ସ୍ୱାଧୀନତା ପରେ, ବର୍ତ୍ତମାନ 34ରୁ ଆହୁରି 16ଟା ହେଲାଣି। ଏବଂ ଯେମିତି ମଇଁଷି ଆମେ 12ରୁ ଆରମ୍ଭ କରିଥିଲେ, ବର୍ତ୍ତମାନ 19ଟା ହେଲାଣି। 19 ନମ୍ବର ହେଲା ମନ୍ଦା ମଇଁଷି। ଆମର ଯେଉଁ କୋରାପୁଟରେ ଟିକେ ଧଳା, ମାନେ ଟିକେ ଧୂସର।
ଧୂସର।
ସେମାନେ କଳା ନୁହନ୍ତି।
ଡାଇରେକ୍ଟଲି କଳା ନୁହନ୍ତି।
ନୁହନ୍ତି। ସେଇ ମନ୍ଦା ମଇଁଷି, ତାର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଅଧିକ।
ହୁଏତ ତାର ସେଇ ଜିନ୍କୁ ନେଇକି ଅନ୍ୟଟି ଆମେ କରିପାରିଲେ, ଇମ୍ପ୍ରୁଭମେଣ୍ଟ ହେଇପାରିଲା।
ନେଇକିରି
ତାର ସିଏ ତାର କ୍ଷୀର ତ ଭଲ ପାଉଥିଲା।
ବାସ୍, ବାସ୍।
ଆପଣ ଏହାର ଯୋଉ ରୋଗ ପ୍ରତିରୋଧକ ଶକ୍ତିଟାକୁ, ସେଇ ଜିନ୍ଟାକୁ ସେଠି ଯଦି ଭର୍ତ୍ତି କଲେ, ତାହେଲେ ହୁଏତ ଡିଜାୟାର ଆହୁରି ମିଳିବ, ଭଲ ପ୍ରଡକ୍ଟ ମିଳିବ। ତ ଆପଣ ଏମିତି ଜାରି ରଖିଥାନ୍ତୁ। ଆମେ ତ ଆଗକୁ ଆଗକୁ ନିଶ୍ଚିତ ମିଳିବ। ଆପଣ ଯେଉଁଟା ଆପ୍ଲାଏ କରିଛନ୍ତି, ଆପଣ ସେଥିରେ ସୁଫଳ ବ୍ୟକ୍ତି ଭାବିବାର କିଛି ନାହିଁ। ତଥାପି ଯେ କ'ଣ କେତେବେଳେ କେଉଁଠି ରହିଯାଇଥିବ, ଆପଣ ଭାବୁଥିବେ କେଉଁ ଟାଇମ୍ରେ ମୁଁ ଏଇ ଗାଈ ଏଇଗୁଡ଼ା ରହିଗଲି, ଆଉ ଗୋଟେ କେଉଁ ଜିନିଷ ଗୋଟେ ଛାଡ଼ି ଯାଇଥିବେ, ଏ କାମଟା କରିବା ପାଇଁ ଗୋଟେ ବ୍ରିଡ଼ ହିସାବରେ ନୂଆ ହେଇପାରିଥାନ୍ତା।
ନା।
ଏମିତି କିଛି ଅଛି କି?
ଅଛି, ବହୁତ ଜିନିଷ ଅଛି, ସରିବନି କାମ। କାରଣ ଦେଖନ୍ତୁ, ମୁଁ ଏଇ କାମ କଲା ପରେ ଅନେକ ଲୋକ, ଅନେକ ସାଙ୍ଗ, ଅନେକ ଚାଷୀ ମୋତେ କହନ୍ତି, "ସାର୍, ଏଇଠି ଟିକେ ଅଲଗା ଅଲଗା ଅଛି, ଟିକେ ଆସୁନାହାନ୍ତି।" ମୁଁ ଯାଏ। ଏବେ ବି ଏଇ କିଛି ଦିନ, ମାନେ ସବୁବେଳେ ଯାଏ। ଏବଂ ଏବେ ବି ଗୋଟେ ଫୁଲବାଣୀ କୁକୁଡ଼ା ଏବଂ ଭେଜାଗୁଡ଼ା କୁକୁଡ଼ା, ତା ଉପରେ ମଧ୍ୟ କିଛି କାମ କରୁଛି। ମୋର ଛାତ୍ରମାନଙ୍କୁ ଧରି ତା ଉପରେ ଗବେଷଣା ଜାରି ରଖିଛି, କରି ଜାରି ରଖି ମଧ୍ୟ। ଏବଂ ବାହାରୁ ମଧ୍ୟ ଅନେକ ଛାତ୍ର ଏବଂ ବୈଜ୍ଞାନିକ ଆସିକି ତା ଉପରେ କାମ କରନ୍ତି ମୋ ସାଙ୍ଗେ କୋଲାବୋରେଟ୍ କରିକିରି। ଆମ OUAT, Odisha କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ସହିତ ତାର ଯେମିତି NBAGR ଅଛି, National Bureau of Animal Genetic Resources, ତା ବୈଜ୍ଞାନିକମାନେ ଏବେ ଆସିଥିଲେ ଆମର ଚିଲିକା ମଇଁଷି ଉପରେ କାମ କରିବା ପାଇଁ। ଏବଂ ଆମର ଏଇ ଯେଉଁ କହିଲି ଆପଣଙ୍କର ଫୁଲବାଣୀ କୁକୁଡ଼ା ଏବଂ ଭେଜାଗୁଡ଼ା କୁକୁଡ଼ା, ମାଲକାନଗିରି ଗୋଟ୍, ୟା ଉପରେ ଆମେ ମିଳିମିଶି କାମ କରୁଛୁ।
ନା, କରିବା ଦରକାର, କାରଣ କଲେ ତ ଆପଣଙ୍କ ଜେନେଟିକାଲ ଇମ୍ପ୍ରୁଭମେଣ୍ଟ ହେବ ନା।
ହବ, ହଁ।
ଆପଣଙ୍କର ମଇଁଷିର ବା ଗାଈର କ'ଣ ଭଲ ଜିନ୍ ଅଛି, ତାକୁ ଆଣିକି ଆମେ ଏପଟେ କରିବା, ଭଲ କ୍ଷୀର ବି ଦେବେ, ଭଲ ରୋଗ ମଧ୍ୟ ତାଙ୍କର କମିଯିବ। ସେଇଟା ହିଁ ତ ମାନେ ଆନିମାଲ ବ୍ରିଡର ମାନଙ୍କର କାମ।
ମୂଳ କଥା ହେଲା ହଁ, ଆମେ ମୂଳ କଥା ହେଲା ଆନିମାଲ ବ୍ରିଡର ମାନଙ୍କର ଏକୁ କନଜରଭେସନ୍, ସଂରକ୍ଷଣ କରିବାର ପ୍ରକ୍ରିୟା ଗୋଟିଏ ଜିନିଷ ସମସ୍ତେ ବୁଝିପାରିବେ, ସେଇଟା ବି ଏଠି କହିଦେବାକୁ ଚାହେଁ। ଏକା ଜାତି ଅଲଗା ଗୋତ୍ରରେ ବାହାଘର କରିବେ। ଗାଈ ହେଉ, ଛେଳି ହେଉ, ମେଣ୍ଢା ହେଉ, କୁକୁଡ଼ା ହେଉ, ଏକା ଜାତି ଅଲଗା ଗୋତ୍ର, ବାରମ୍ବାର କହୁଛି, ଏଇ ଗୋଟିଏ ହେଲା ମୂଳ ମନ୍ତ୍ର ଆମର କନଜରଭେସନ୍ ପାଇଁ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବି ଚିଲିକା ମଇଁଷି। ଚିଲିକା ମଇଁଷି ଅଞ୍ଚଳରେ ଥିବା ମଇଁଷିମାନଙ୍କ ସହିତ ସେଇ ମଇଁଷିମାନଙ୍କର ସଙ୍ଗମ କରାଇବେ, ସେଇ ଅଞ୍ଚଳର ଷଣ୍ଢ ବ୍ୟବହାର କରିବେ, କିନ୍ତୁ ଅଲଗା ଗୋତ୍ର, ଏକା ଜାତି ହେଇଗଲା, ଅଲଗା ଗୋତ୍ର ମାନେ ନିଜର ରିଲେଟିଭ୍ ହେଇନଥିବେ। ଗୋଟିଏ ଚାଷୀର ଯେଉଁ ମଇଁଷି, ତାର ଅଣ୍ଡିରାକୁ ବ୍ୟବହାର କରିବ ନାହିଁ, ସେ ପର ଅଣ୍ଡିରା।
ଇନବ୍ରିଡିଂ ଡିପ୍ରେସନ୍ ହେଇଯିବ, ତାର ତା ଜିନ୍ଟା ସବୁ ଏପଟ ସେପଟ ହେଇଯିବ।
ଏବଂ ସେଇ ପ୍ରୋସେସ୍ରେ ଏମାନେ ଆଜି ଏଇଠି ହେଇଛନ୍ତି। ଦୁଇଟା ଜିନିଷ, ଗୋଟେ ହେଲା ଏଇଟା, ଆଉ ଗୋଟେ ହେଲା ଇଭଲ୍ୟୁସନ୍ ପ୍ରୋସେସ୍, ବିବର୍ତ୍ତନବାଦ। ତା ଦ୍ୱାରା ଏଇ ଚାଷୀ ଭାଇମାନେ ଏବଂ ଚାଷୀ ଭାଇମାନଙ୍କର ଆବଶ୍ୟକତା ଯେଉଁଟା ଫାର୍ମିଂ ସିଷ୍ଟମ୍ ସାଙ୍ଗେ ଆଡାପ୍ଟେବିଲିଟି, ଏଇ ତିନିଟା ମିଶେଇକିରି ଏ ଅଞ୍ଚଳର କ୍ଲାଇମେଟ୍ ଚେଞ୍ଜରେ ଆମ ଗାଈମାନେ ବେଶୀ ଆଫେକ୍ଟେଡ଼ ହେବେ ନାହିଁ। କାରଣ ତାଙ୍କ ପିଢ଼ି ପରେ ପିଢ଼ି ସେମାନେ ଏଇଠି ଅଛନ୍ତି। ବାପ ଅଜା ଅମଳରୁ ଯେମିତି ଆମେ ଏଇଠି ଅଛେ, ଅଧିକ ଗରମ ହେଲେ ବି ସମ୍ଭାଳି ଯାଉଛେ, ସେଭଳିଆ ଆମର ଗାଈ ଗୋରୁ। ତେଣୁ ଆମର ତାଙ୍କୁ ଆମର ଯେଉଁଗୁଡ଼ିକ ପ୍ରଜାତି ଅଛନ୍ତି, ଯେଉଁଗୁଡ଼ିକ ମୁଁ କହିଦେଲି, ଚାରିଟି ଗାଈ, ତିନିଟି ମଇଁଷି। ତିନିଟି ମଇଁଷି ହେଲା ଆପଣଙ୍କର ଚିଲିକା, କଳାହାଣ୍ଡି ମନ୍ଦା ଏବଂ ଯେଉଁ ମେଣ୍ଢା, କେନ୍ଦ୍ରାପଡ଼ା ମେଣ୍ଢା, ଆଉ ଚାରିଟି ଗାଈ ଯେଉଁ ବିଞ୍ଝାରପୁରୀ, ମୋଟୁ, ଖରିଆର, ଘୁମୁସରୀ।
ଚିଲିକା,
ଏଇ ଅଞ୍ଚଳର ଗାଈ, ଛେଳି ବା ମେଣ୍ଢାମାନଙ୍କୁ ସେଇ ଅଞ୍ଚଳରେ ଆପଣ ତାକୁ ସଙ୍ଗମ କରାଇବେ, ପରପିଢ଼ି ସୃଷ୍ଟି କରିବେ। କିନ୍ତୁ ଯେତେବେଳେ ଅଣ୍ଡିରାଟା ଚୟନ କରିବେ, ସିଏ ଯେତିକି ପୋଟେନ୍ସିଆଲ୍ ଥିବ, ମାନେ ତା ମା ଭଲ କ୍ଷୀର ଦେଉଥିବ, ସିଏ ବେଶୀ
ଆମେ ଗୋଟେ ଡିଜାରେବଲ୍ କ୍ୱାଲିଟିଟାକୁ ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ।
ଅନ୍ଧ ଭଳି ଖାଲି ମାନେ ଛୁଆଟା କରିବା ପାଇଁ କରିବାର ନାହିଁ, ତା ଗୁଣ ମାନେ କମିଯିବ ଯେମିତି ମାନେ ଫନ୍ ବେଳକୁ ସମସ୍ୟାରେ ନ ପଡ଼ିବା। ତେଣୁକରି ଯାହା ବି ହଉ, ପ୍ରଫେସର ଦାସ ଆସି ଆମକୁ ସମୟ ଦେଲେ। ପ୍ରକୃତରେ ସିଏ ବହୁତ ବହୁତ ଉଦ୍ୟମ କରିଛନ୍ତି। ହଁ, ସିଏ ଟିକେ ଲାଇମଲାଇଟ୍କୁ ଯାଆନ୍ତି ନାହିଁ, କାରଣ ତାଙ୍କର କାମ ସବୁବେଳେ ତାଙ୍କ ଗବେଷଣାଗାର। ଗବେଷଣାଗାର କାମ ନଥିଲା ବେଳେ ଏ ଯେମିତି କହିଲେ, ସେ ଖୋଜୁଥିବେ କେଉଁଠି କେଉଁ ପ୍ରାଣୀ ଅଛି, କେଉଁ ଗାଈ ମୋ ଆଖିରୁ ଖସିଯାଇଛି କି। ଆଉ ସେଇ ତାଙ୍କର ଯେଉଁ ମାନେ ଅର୍ଜୁନଙ୍କ ଭଳିଆ ସେ ପୁରା ମାଛ ଆଖିକୁ ଅନେଇଲେନି କି, ସେମିତି ଡକ୍ଟର ଦାସ ସେଇଠି କାମ କଲେ ବୋଲି ତ ସ୍ୱାଧୀନତା ପରବର୍ତ୍ତୀ ଭାବରେ ପ୍ରଥମ ଭାରତୀୟ ଭାବରେ ସିଏ ହିଁ ବ୍ରିଡ଼, ନୂଆ ବ୍ରିଡ଼ ଭାରତକୁ ଦେଇଥିଲେ ଏବଂ ଆମେ ସମସ୍ତେ ଓଡ଼ିଆ ହିସାବରେ ତାଙ୍କୁ ଗର୍ବ କରୁଛୁ। ତେଣୁ ଆଜି ଆମର ନେଚର ୱାଚ୍କୁ ଆସିଥିଲେ, ଓଡ଼ିଶା ସମ୍ବାଦ, ଓଡ଼ିଶା ବାଇଟ୍ ତରଫରୁ ଆମେ ତାଙ୍କୁ କୃତଜ୍ଞତା ବି ଜଣାଉଛୁ ଆଉ ଧନ୍ୟବାଦ ଦେଉଛୁ। ନମସ୍କାର ସାର୍।